ସ୍ୱାମୀ ଆଉ ସ୍ତ୍ରୀ ଏହି ସମ୍ପର୍କ ସଂସାରର ସବୁଠୁ ଉତ୍କୃଷ୍ଟ ସମ୍ପର୍କ। ପରସ୍ପରର ହାତ ଧରି ଚାଲିବାର 7 ଜନ୍ମ ପାଇଁ ସେମାନେ ଶପଥ ନେଇଥାନ୍ତି। ତଥାପି ଏହି ସମ୍ପର୍କରେ ବିଭିନ୍ନ ବାଧାବିଘ୍ନ ଆସିଥାଏ। କେତେକ କ୍ଷେତ୍ରରେ ପରସ୍ପରଠାରୁ ଅଲଗା ହେବାର ନିଷ୍ପତ୍ତି ମଧ୍ୟ ନିଆଯାଇଥାଏ। କାହିଁକିନା ଯେତେବେଳେ ପରସ୍ପର ପ୍ରତି ଆକୃଷ୍ଟ ହୋଇଥାନ୍ତି, ସେହି ସମୟରେ କେବଳ ତାଙ୍କର ଭଲ ଗୁଣ ହିଁ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ସମ୍ପର୍କ ଆଗକୁ ବଢ଼େ, ଜୀବନରେ ବହୁତ ସମସ୍ୟା ଦେଖାଯାଏ। ସେହି ସମୟରେ ପରସ୍ପର ପ୍ରତି ଥିବା ଆକର୍ଷଣ କମିଯାଇଥାଏ, ଯାହାଫଳରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଦେଖାଯାଇଥାଏ। କିନ୍ତୁ ଯେଉଁଠି ସମ୍ପର୍କର ମୂଳଧାରା ବିଶ୍ୱାସ ରୂପକ ଧାରରେ ପ୍ରବାହିତ ହୁଏ, ସେତେବେଳେ ସେହି ସମ୍ପର୍କ କେବେ ବି ହାତଛଡ଼ା ହୁଏନି। ନିଜର ସମ୍ପର୍କକୁ ନିଜ ହାତ ମୁଠାରେ ରଖିବାକୁ ହେଲେ ପରସ୍ପର ପ୍ରତି ବିଶ୍ୱାସ ରହିବା ଦରକାର। ଆପଣ ଆପଣଙ୍କ ସ୍ୱାମୀଙ୍କ ପ୍ରତି ବା ସ୍ତ୍ରୀଙ୍କ ପ୍ରତି ପୂର୍ଣ୍ଣ ସମର୍ପଣରେ ବିଶ୍ୱାସ ରଖିଛନ୍ତି, ତାହେଲେ ଆପଣଙ୍କ ସମ୍ପର୍କ ଚିରସ୍ଥାୟୀ ହୋଇ ରହିପାରିବ। ସମ୍ପର୍କର ମୂଳ ଆଧାର ହେଉଛି ବିଶ୍ୱାସ। ତେଣୁକରି ପରସ୍ପର ପ୍ରତି ବିଶ୍ୱାସୀ ହୁଅନ୍ତୁ। ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ସମାଧାନର ପନ୍ଥା ଖୋଜନ୍ତୁ। ପରସ୍ପରର ସୁଗୁଣ ଆଉ ଦୁର୍ଗୁଣ ସବୁକୁ ସ୍ୱୀକାର କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ କରନ୍ତୁ। ଏହି ଭିଡ଼ିଓ ପ୍ରତି ଆପଣଙ୍କ ମତାମତ କ'ଣ ଅଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଏହି ମାନସ ଲକ୍ସେହିରା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।